ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଟିକରାପଡ଼ା ପଞ୍ଚାୟତ ମଝାପଡ଼ା ବାସିନ୍ଦା ଶ୍ରୀ ପ୍ରକାଶ ସଗରିଆ। ତାକୁ 35 ବଛର ହେଉଛି। ସେ ଜଣେ ଖଟିଖିଆ ଗରିବ, ମଜୁରୀ କରି କରି ତାଙ୍କର ପରିବାର ଚଲାସନ୍। ଛଅ ଲୋକକେ ନେଇକରି ତାକର କୁଟୁମ୍ବ, ଦୁଇଟା ପୁଅ, ଗୁଟେ ଝି, ତାକର ସ୍ତ୍ରୀ ଆଉ ମା। ଦୁର୍ଭାଗ୍ୟର କଥା, 6 ମାସ ତଲେ ଗୁଟେ ଗାଁକେ ତୁନ୍ ଶାଗ ବିକବାର୍କେ ଗୁଟେ ବାଇକ୍ ନେ ଯିବାର ସମୟାକେ ଦୁର୍ଘଟଣାର ଶିକାର ହେଲେ। ଦୁର୍ଘଟଣା ଏତେ ଜୋର ଥିଲା ଯେ ତାଙ୍କର ମେରୁଦଣ୍ଡର ହାଡ଼ ଭାଙ୍ଗି ଯାଇଛି। ସେ ବହୁଟେ ହସ୍ପିଟାଲନେ ଅପରେସନ୍ କଲେନ, ଚିକିତ୍ସା ହେଲେନ, ହେଲେ ଠିକ୍ ନାଇଁ ହେଇପାରବାର୍। ତାଙ୍କର ସ୍ତ୍ରୀର ସୁନା ରୂପା ଜମି ଯାହା ଥିଲା ଟଙ୍କା ପଇସା ସବୁ ଖର୍ଚ୍ଚା କରି ସାରିଲେନ। ଇହାଦେ ତାଙ୍କର ସାହା ଭରସା କେହି ନାଇଁନ କି ଘରେ କିଛି ନାଇଁନ। ଇହାଦେ ସେ ମୃତ୍ୟୁ ସାଙ୍ଗେ ଲଢ଼େଇ କରି ଚାଲିଛନ୍। ତାଙ୍କର କୁଟୁମ୍ବକେ ଦୁହି ବେଲି ଦୁଇ ମୁଠା ଭାତ ଖାଇବାର୍କେ ବି ମୁସ୍କିଲ ହେଇ ପଡ଼ଲାନ। ଆମର ଓଡ଼ିଶା ସରକାର ଗରିବ ଲୋକର ସ୍ୱାସ୍ଥ୍ୟର ଉନ୍ନତି ଲାଗି ବହୁତ ଯୋଜନା ମାନେ କରିଛନ୍। କେନ୍ସି ଗରିବ ଲୋକଟେ ବେମାର ପଡ଼ଲେ କି କିଛି ବଡ଼ ରୋଗ ହେଲେ ଅସୁବିଧା ନାଇଁ ହେଉ ବୋଲି ଆମର ସରକାର ସ୍ୱାସ୍ଥ୍ୟ କଲ୍ୟାଣ ବୀମା କାର୍ଡ ସବୁ ଗରିବ ପରିବାରକେ ଦେଇଛନ୍। ହେଲେ ସେ ସ୍ୱାସ୍ଥ୍ୟ ସେବାନୁ ବଞ୍ଚିତ ଅଛନ୍ ଇ ପ୍ରକାଶ ସଗରିଆ। କିଛି ସରକାରୀ ଆଉ ଲୋକଙ୍କର ସହଯୋଗ ଥିଲେ ବି ବଡ଼ା ଦୁଃଖେ ଚଲୁଛନ୍ ପ୍ରକାଶ ସାଗରିଆଙ୍କର କୁଟୁମ୍ବ। ପ୍ରକାଶ ସାଗରିଆଙ୍କର ସ୍ତ୍ରୀ ତାଙ୍କର ସ୍ୱାମୀର ଟିକେ ଭଲ୍ ଚିକିତ୍ସା ଆଉ ତାଙ୍କର କୁଟୁମ୍ବକେ ଟିକେ ସାହାଯ୍ୟ କରବାର୍କେ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍। ଦେଖବାର୍କେ ବାକି ରହେଲା, ଇ ପରିବାର ଉପରେ ଆମର ସରକାରଙ୍କର ନଜର ପଡୁଛେ କି ନାଇଁ।
ତମର ନାଁ କେନ୍ ମା?
ଅଞ୍ଜନା ସଗରିଆ, ଟିକରାପଡ଼ାର। 6 ମାସ ଗଲାନି ପଡ଼ିଛନ୍ ଆମର ଘରର ଲୋକ। ନୂଆପଡ଼ା ଆଣିଥିନୁ ବି କିଛି ଜଣା ନି ମିଲଲା। ଖିଚି ଦେଲେ ରାୟପୁର, ରାୟପୁରନୁ ଫିରି ଆନନୁ, ନରସିଂହନାଥ ଫିରି ଆନନୁ, ପିପିଲିମୁଡ଼ାନୁ ଫିରି ଆଣିଥିନୁ, ଘରକେ ଆନନୁ। ଆଜି ଚେଷ୍ଟା କରିସୁଁ, ନିଜର ହାତର ପଇସାକେ ବି ଚେଷ୍ଟା କରି ଦେଖୁନୁ, ସରିଗଲାନ ଅଛନ୍। ପିଲା ଛୁଆମାନେ ବି କିଛି ଉପାୟ ନି ଦିଶୁଛନ୍, ଭୋକେ ଶୋଷେ ମରି ଯାଉଛନ୍। ସେନ୍ ଅଣ୍ଟା ନିଷ୍ପତ୍ତି ଭାଙ୍ଗି ଯାଇଛେ, ହାତେ ଖେଇ ପାରବାନି, ବସି ପାରବାନି, କିଛି କରି ନି ପାରବା। ଜମିନ ବାଡ଼ି ସବୁ ବିକି ଭାଙ୍ଗି କରି ବି ଯତ୍ନ ନୁନା।
କୌଣସି ସରକାରୀ ଅଫିସର କେନେ ଆସା ଆସି ନାଇଁ କରବା?
ଚେୟାରମ୍ୟାନ୍ ଆଜ୍ଞା ଗୋଟେ ଆସିଥିଲେ, ଦେଖିଲେ ଆର୍ ଯାଇଛନ୍। କିଛି ସାହାଯ୍ୟ କର୍ମୁ ବୋଲି କହିଥିରି କରି ଯାଇଛନ୍।
କେତେଟା ପିଲା ଛୁଆ?
ତିନିଟା ଝିଅ ଗୋଟେ, ବାବୁ ଦୁଇଟା, ଆରୁ ମୋର୍ ଶାଶ୍ ଗୋଟେ, ଛଅ ପରିବାର ଅଛୁ ଆମେ, ଛଅ ପରିବାର ଅଛୁ ଆମେ। ହାତେ ଖେଇ ପିଇ ପାରବା, କିଛି ନି ପାରବାର୍ ନା। କେନେ କମେଇ ଦେବା ଯେ ପିଲା ଛୁଆ ଖେମୁ, ଭୋକେ ଶୋଷେ ମରି ଯିମୁ। ଛଅ ମୁଇଁ ପିଲା ଅଛୁଁ।
ତମର ନାଁ କେନ୍ ମା?
ସମ୍ଭାରି ସଗରିଆ ଗୋ।
କେନ୍ ଗାଁରେ?
ଟିକରାପଡ଼ା।
ଓ, କାଁଟା ଅସୁବିଧା ହେଲା ମା, ଏତେ ଦୁଃଖୀରେ ଅଛ, କାନ୍ଦା ବୋବା କରୁଛ, କାଣା ହେଲା କହ ତ ଟିକେ।
ମୋର୍ ପୁଅ କ୍ୟାଁ ହେଲା ଯେ ବୁଆ, ପିଟି ପଲା ସେ, କ୍ୟାଁ କଲା ସେ, ଅଣ୍ଟା ଭାଙ୍ଗିଗଲା ଯେ ବୁଆ, ବୁଲି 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 ଥକି ଗଲି ନା, ତମକେ ଗୁହାରି କରୁଛି।
କେନେ ହସ୍ପିଟାଲ ନେଇଥିଲ?
ହଇ।
କେଁ ବେଲା ଡକ୍ଟର?
ନୂଆପଡ଼ାଟା ରାୟପୁର ନା ବେଲା, ରାୟପୁରଟା ଆର୍ ଫିରେଇ ଦେଲା ଯେ ବୁଆ, କେ କେ ଲୋକ ଯେଉଁ ହେଲା ତେଙ୍କେ ବୁଲେଇ ଦେଖି।
କେନ୍ ଅଫିସର ମାନେ କିଛି ଦେଖି ଯାଇଥିଲେ?
ଦେଖି ଯାଇଥିଲେ କି ନେଇ ହସ୍ପିଟାଲ ବୁଆ, ମୁଇଁ ନେଇ ଜାନେ ନା, ମୋର୍ ବୁଆ ଜାନବା।
ତ ଏବେ କାଣା ଚାହୁଁଛ, ସରକାର କାଣା ଅନୁରୋଧ?
ସରକାର କେ ବୁଆ ମାଗୁଛେ, ଭିକ୍ ମାଗୁଛେ, ସାହାଯ୍ୟ ମାଗୁଛେ ନା। ନାତି ତିନିଟା, ନାତି ଦୁଇଟା, ନାତନ ଗୋଟେ ଅଛି, ପୁଅ ଅଛି, ଅଛି, ଆଉ ମୁଇଁ ଅଛି, କେନ୍ତା ତରବି ବୋଲି କରି ତମକୁ ଗୁହାରି କରୁଛି।
ଦେଖନ୍ତୁ, ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛି, ମୋର ଦାୟିତ୍ୱ ବନୁଛି ଯେ ମୋର ଜୋନ୍ର ଲୋକମାନେ ଯେମିତି ସବୁ ସୁବିଧା ପାଇବେ। ଯେହେତୁ ଆମର BSKY ସ୍ୱାସ୍ଥ୍ୟ ଗୋଟେ ପ୍ରାୟୋରିଟି ଅଛି ଆମର ଦଳର, ତ ମୁଁ ରୁଟିନ୍ ଚେକଅପ୍ କରୁଥିଲି। ତ ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 6 ମାସ ହେଲାଣି ଟିକରାପଡ଼ାରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆମର ପ୍ରକାଶ ଶଗଡ଼ିଆ, ସେ ବହୁତ ଦିନ ହେଲାଣି ଅସୁସ୍ଥ ଅଛନ୍ତି। ତାଙ୍କର ଆକ୍ସିଡେଣ୍ଟରୁ ବଡ଼ି କାମ କରୁନି, ବହୁତ ପ୍ରୋବ୍ଲେମରେ ଅଛନ୍ତି। ତ ତାହା ଦେଖିଲି ମୁଁ।
ତାଙ୍କୁ ଆମେ ବର୍ତ୍ତମାନ ଆମର ମେଡ଼ିକାଲ ଅଫିସର ଆସିକୁ ଡକେଇଲୁ ଆମେ। ସେ ଦେଖିଲେ, ତାଙ୍କର ତଦାରଖ କଲେ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ରେଫର କରିବା ପାଇଁ କହିଛନ୍ତି। ସେଠୁ ଯଦି ପ୍ରାଇମେରୀ ଯାହା ଟ୍ରିଟମେଣ୍ଟ ହେବ, ଯଦି ହେଇପାରିବ, ନହେଲେ ଆମେ ତାଙ୍କୁ ବାଲାଜୀ ରେଫର କରିବୁ ବୋଲି ଡିସାଇଡ଼୍ କରିଛୁ।
ଆଜି ଟିକରାପଡ଼ା ଗାଁକେ ମୁଇଁ ଆସିଛେ। ପ୍ରକାଶ ସଗରିଆ ପେସେଣ୍ଟ ଜଣେ ଅଛନ୍। ତାଙ୍କର ପାଖାପାଖି 6 ମାସ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଯେନ୍ ମେରୁଦଣ୍ଡ ହାଡ଼ଟା ଭାଙ୍ଗି ଯାଇଛେ। ତ ସେଥିର୍ଲାଗି ତାଙ୍କ ଗୋଡ଼ ହାତ ଟିକେ ନେଇ ଚାଲବାର୍ ଭଲସେ, ତ ବେଡ୍ ରିଡେନ୍ ହେଇକିନା ଅଛନ୍ ସେ। ଆଉ ଆମେ ଆମ ତରଫରୁ ଏବେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଆମେ ତାଙ୍କୁ ରେଫର୍ କର୍ମୁ, ଯେନକି ତାଙ୍କ ଟ୍ରିଟମେଣ୍ଟ ହେବା। ଆଉ ସେନ ଟ୍ରିଟମେଣ୍ଟ ହେଲା ପରେ ଆମେ ତାପରେ।
ନୂଆପଡ଼ାରୁ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।